ଟ୍ରଲି ଧରିକି କୁଆଡ଼େ ଚାଲିଲଣି?
ଗୃହସ୍ଥୀ।
ଏଇଟା ଆମର ରେଗୁଲାର ଟ୍ରଲି। ତାପରେ ଅଙ୍କଲ ପାଖ ଏଇଠି ନା ଆମର ଗୋଟେ ରେଗୁଲାର।
ମଲ୍ ଯିବା, ତାପରେ ଅଙ୍କଲ ପାଖକୁ ଯିବା।
ହ୍ୟାଲୋ।
ତ ଫ୍ରେଣ୍ଡସ୍, ଗୋଟେ ଭଲ କାମ ପାଇଁ ଆମେ ଯାଉଛୁ ଆଜି। ସପିଂ ଫପିଂ କରିକି ଆସିବୁ ଟିକେ।
ଏଇଟା ଭଲ କାମ ନା, ଏଇଟା ତମ ନିଜ ପାଇଁ ଯାଉଛ ସପିଂ କରିବା ପାଇଁ।
ହଉ।
ଆଜି ଯେହେତୁ ସଣ୍ଡେ, ଆଜି ଦିନ ସାରା ଆମର ବଢ଼ିଆ ଖିଆପିଆ ହେଲା। ଆଜି ବାବୁ ଆମର ଆଣି ଆସିଥିଲେ ମାଛ, ଆଉ ମାଛ ଖିଆପିଆ ହେଲା।
ରୋହି ମାଛ ଖାଇକି ଏବେ ଟିକେ ରେଷ୍ଟ କରିକି ଯାଉଛୁ ସପିଂ ଫପିଂ କରିକି ଆସିବା ପାଇଁ।
ଆଜି ଯେହେତୁ ୱିକେଣ୍ଡ, ଆଉ ସେଥିପାଇଁ ଟିକେ ଯାଉଛୁ।
ତୁମେ ସବୁ କିଣାକିଣି କରିକି ଆସିବା, ଦେଖିବା କେମିତି ଲାଗୁଛି, କ'ଣ ହଉଛି।
କ'ଣ ସପିଂ ଆପଣଙ୍କୁ ଟିକେ ଦେଖେଇବା କେମିତି କ'ଣ ଅଛି ଏଇଠି। ମାନେ ମାର୍କେଟିଂ ବି କରିବାର ଅଛି, ତାପରେ ଅଲଗା କିଛି ବି ସପିଂ ଅଛି। ଚାଲନ୍ତୁ ବୁଲାବୁଲି କରିବା। ଏଇ ତମେ ଟ୍ରଲି ଫ୍ରଲି ଧରିକି କୁଆଡ଼େ ଚାଲିଲଣି?
ଗୃହସ୍ଥୀ ଜୀବନ ଏଇଟା, ଗୃହସ୍ଥୀ ଜୀବନ।
ଗୃହସ୍ଥୀ। ଏଇଥିରେ ଆମର ଆଜି ସବଜି କିଣା ହବ। ଏଇଟା ଆମର ରେଗୁଲାର ଟ୍ରଲି, ଆମେ ଏଇଥିରେ କିଣିକି ନେଇକି ଯାଉ ନା କ'ଣ? ଯେମିତି କେତେ ଗ୍ରିନରୀ ପୁରା ଚାରିପଟ, ମସ୍ତ ଲାଗୁନି?
ହୁଁ।
ଏଇଟା ଆମ ଏରିଆରୁ ଆମେ ଜଷ୍ଟ ୱାକ୍ କରିକି ଯାଉଛୁ, ମାନେ ଜଷ୍ଟ ଆମେ କେତେ ଦୂର ଯାଉଛୁ ଆମ ଘରଠୁ?
ସେଇ 600, 700 meters।
600?
ହଉ, 1 କିଲୋମିଟର।
ତୁମ ଅଫିସ ତ ହେଲାଣି 1.2 କିଲୋମିଟର, ଆମେ ତ ତା ଆଗକୁ ଯାଉଛେ।
ସେଇ। ହଉ, 1 କିଲୋମିଟର।
ନାଇଁ, 1.5 କିଲୋମିଟର ସାଙ୍ଗମାନେ। ଏଇ ମିଛ ଲୋକ କଥା କହୁଛ।
ହଁ, ବଢେଇ ଦିଅ।
ତମେ ଏମିତି ମିଛ କଥା କହିଲେ ମୁଁ ତମ ସହିତ ଆଉ ଲାଗିବନି, ପଳାଅ।
ହଉ, ଯାହା ହଉ, ମଣିଷ ବଞ୍ଚିଗଲା।
ଏମିତି କଥା କହିବ ମାନେ କଣ ପାଇଁ? ତମକୁ ଇଚ୍ଛା ନାହିଁ ମୁଁ ଭଲ ବ୍ଲଗ ବନାଏନି କି?
ନାଇଁ, ବହୁତ ବଢ଼ିଆ ଯାଏ, ବହୁତ ବଢ଼ିଆ। କଷ୍ଟ ବହୁତ କରିଛି ଛୁଆଟା, ବହୁତ କଷ୍ଟ।
ସେ କଷ୍ଟର ମୂଲ୍ୟ ସାଙ୍ଗମାନେ ବୁଝିବେ ତ।
କୁହ, ସବସ୍କ୍ରାଇବ୍ କରିବା ପାଇଁ କୁହ, ଲାଇକ୍ କରିବା ପାଇଁ କୁହ। ଦେଖୁଛନ୍ତି ଖାଲି ଆମର।
ଖାଲି ଦେଖିକି ରଖି ଦଉଛନ୍ତି, ଆଉ କିଛି କରୁନାହାନ୍ତି।
ସବସ୍କ୍ରାଇବ୍।
ମୁଁ ଏଠି ଗୋଟେ ବ୍ୟାଗ୍ ପକେଇ, ସିଏ ଗୋଟେ ବ୍ୟାଗ୍ ପକେଇ, ଆମେ ଏତେ ବାଟ ପରିଶ୍ରମ କରିକି ଯାଉଛୁ, ଆପଣଙ୍କୁ ଭିଡ଼ିଓରେ ଦେଖାଉଛୁ, ଏଇଟା ଆପଣ ତ ଦେଖୁନାହାନ୍ତି ନା କ'ଣ? ନାଇଁ, ଆକ୍ଚୁଆଲି ଆମର ଭିଉଅର୍ସ ମାନଙ୍କ ପାଇଁକି ଆଜି ଆମେ ଆଗକୁ ବଢୁଛୁ ନା ନାଇଁ?
ଫ୍ରେଣ୍ଡସ୍, ଦେଖନ୍ତୁ ସେମାନେ କେମିତି ବଢ଼ିଆ ସେ କ୍ଲିନନେସ୍ ମେଣ୍ଟେନ୍ କରିଛନ୍ତି ସବୁ ଏଠି। ରୋଡ଼ ପୁରା ଏକଦମ ବଢ଼ିଆ ସେ, ଗଛ ବି କେତେ ସାଇଜ୍ରେ କଟା ହେଇଛି ସବୁ। ଆଉ ସମସ୍ତେ ଏଠି ହଁ, ତ ସମସ୍ତେ ଏଠି ସବୁ ଟ୍ରାଫିକ୍ ରୁଲ୍ ଫଲୋ କରନ୍ତି।
ସବୁ ବସ୍।
ଆଉ ସିଙ୍ଗାପୁର ବସ୍ ସବୁ ଏମିତି ଦେଖାଯାଏ ସବୁ ଏଇ କଲର୍ରେ, SBS transit ଲେଖା ହେଇଥିବ। ଆଉ ଏଭ୍ରିବଡ଼ି ଫଲୋ ଟ୍ରାଫିକ୍ ରୁଲ୍ସ। ତ ସେଇଥିପାଇଁ ବହୁତ ଶାନ୍ତ ଦେଶ କୁହନ୍ତି ସିଙ୍ଗାପୁରକୁ। ଏଠି କିଛି କୌଣସି ପ୍ରକାର ଭାୟୋଲେନ୍ସ ହୁଏନି କି କୌଣସି ପ୍ରକାର ଗଣ୍ଡଗୋଳ ଏଠି ହୁଏନି। ତ ବହୁତ ଶାନ୍ତ ସହର।
ଆମେ ଫାର୍ଷ୍ଟ କୋଉଠିକି ଯିବା? ଫାର୍ଷ୍ଟ କୋଉଠିକି ଯିବା?
ଫାଷ୍ଟ ଯିବା, ମଲ୍ ଯିବା।
ଆଚ୍ଛା, ତାପରେ ଅଙ୍କଲ ପାଖ ଏଇଠି ନା ଆମର ଗୋଟେ ରେଗୁଲାର, ମାନେ ସିଏ ହେଉଛନ୍ତି ସାଉଥର ଆକ୍ଚୁଆଲି, ସେ ଇଣ୍ଡିଆନ୍ ଷ୍ଟୋର।
ମଲ୍ ଯିବା, ତାପରେ ଅଙ୍କଲ ପାଖକୁ ଯିବା।
ଆମର ତ ଇଣ୍ଡିଆନ୍ ଜିନିଷ ନିଆ ହୁଏ ଘରକୁ। ଏଇଠି ରେଗୁଲାର ଆମର ଗୋଟେ ଅଙ୍କଲଙ୍କ ପାଖରୁ ସବୁ ଇଣ୍ଡିଆନ୍ ଗ୍ରୋସରିଜ୍ କିଣା ହୁଏ, ଗ୍ରୋସରିଜ୍, ଭେଜିଟେବୁଲ୍ସ। ଆଉ ସିଏ ପୁରା ଅଙ୍କଲ ପୁରା ଆମର ଚିହ୍ନା ପରିଚୟ ହେଇଗଲେଣି। ମାନେ ମୋର ତ ଟିକେ ଆଦତ ସମସ୍ତଙ୍କ ସହିତ କଥା ହେଇଯିବା, ମିକ୍ସ ହେଇଯିବା ପୁରା। ତ ମୁଁ ସେ ଅଙ୍କଲକୁ ପୁରା ଚିହ୍ନିଗଲିଣି। ଆଜି ସେ ସପ୍କୁ ଯିବା, ମୁଁ ଆପଣଙ୍କୁ ଦେଖେଇବି ସେ ଅଙ୍କଲ କେମିତି କଥା ହୁଅନ୍ତି କ'ଣ ନା। ବେଳେବେଳେ ଅଙ୍କଲ, ତାଙ୍କର ପୁଅ, ତାଙ୍କର ଭାଇ ସମସ୍ତେ actually they sit in the shop. ଆଜି ଯଦି ବାକି ସମସ୍ତେ ଏତେ କଥା ହୁଅନ୍ତିନି, but uncle is bit mixing, ସେ ଭଲ କଥା ହୁଅନ୍ତି ମୋ ସହିତ। ଆଉ ଯଦି ଆଜି ସେ ଥିବେ, ମୁଁ ଆପଣଙ୍କୁ ଦେଖେଇବି ସେ କେମିତି। ରାସ୍ତାରେ ମାସ୍କ ନ କଲେ ଚଳିବ, ସେଥିପାଇଁ ମୁଁ ହାତରେ ଲଗେଇ ଦେଇଛି।
ଏଠି ସବୁ ମାସ୍କ ପିନ୍ଧିବେ, ନହେଲେ ଫାଇନ୍ ଦେବେ, ବଡ଼ ବଡ଼ ଫାଇନ୍, 10,000, 15,000 ଏମିତି ଫାଇନ୍ ଦେବେ।
ବଢ଼ିଆ।
ଚାଲ।
ହଁ, ଏଇଟା ହେଉଛି ସିଙ୍ଗାପୁରର ହକର ସେଣ୍ଟର ବୋଲି କୁହନ୍ତି, ଯେଉଁଠି ଲୋକାଲ୍ ଫୁଡ଼୍ ସବୁ ଆଭେଲେବଲ୍ ଥାଏ, ମାନେ ବହୁତ ଚିପେଷ୍ଟ ଆଉ ରିଜନେବଲ୍ ପ୍ରାଇସ୍ରେ। ମାନେ ସିଙ୍ଗାପୁରିଆନ୍, ମଲେସିଆନ୍, ଇଟାଲିଆନ୍, ଚାଇନିଜ୍ ସବୁ ପ୍ରକାର ଫୁଡ଼୍ ଆଭେଲେବଲ୍ ବହୁତ କମ୍ ରେଟ୍ରେ। ଆଉ ବହୁତ ସାରା ସିଟ୍ସ ଆଭେଲେବଲ୍ ଅଛି ଏଠି। ପାଣି ସୁବିଧା ବି ଅଛି, ପାଣି ଖରିଦ କରିକି ଡ୍ରିଙ୍କସ୍ ବଗେରା ସବୁ ଆଭେଲେବଲ୍ ଅଛି। It's really good.
ସେଇଟା ଗୋଟେ ନୂଆ ଏକ୍ସପିରିଏନ୍ସ